ଆଜିକାଲି ଆଧୁନିକ ଯୁଗରେ, ବୈଜ୍ଞାନିକ ଯୁଗରେ କେହି ଆଉ ଭୂତ ପ୍ରେତକୁ ବିଶ୍ୱାସ କରୁନାହାନ୍ତି। ଯେମିତି ଦେଖିବା, ଏଇଟା ହେଉଛି ମଣିଷର ମସ୍ତିଷ୍କ। ଆପଣ ଦେଖିଲେ ଜାଣିପାରୁଥିବେ, ଏଇଟା ମୁହଁ ମୁଣ୍ଡ ଭିତରେ ଏଇଟା ଗୋଟେ ମସ୍ତିଷ୍କ ଅଛି, ସ୍କଲ୍ଟାକୁ ବୋଲି କହନ୍ତି। ଆକୁ ଯଦି ଆମେ ଖୋଲିବା, ଆମ ଆ ଭିତରେ ଅଛି, ଏଇଟା ହେଉଛି ବ୍ରେନ୍। ବ୍ରେନ୍ର ଦୁଇ ପାର୍ଶ୍ୱ ଥାଏ, ଗୋଟେ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍। ଏଇଟା ଯେମିତି ଗୋଟେ ସାଇଡ଼୍ର ବ୍ରେନ୍। ଯଦି ବ୍ରେନ୍ଟାକୁ ଆମେ ଡିଭାଇଡ଼ କରିବା, ଆର ଥାଇପାରେ upper side, middle part, lower part. ଏଇ ଯେଉଁ ମଧ୍ୟ ମସ୍ତିଷ୍କରେ ବିଭିନ୍ନ ପ୍ରକାର ସ୍ନାୟୁ ରସ ସବୁ ଅଛି, ଯେମିତି ନରଆଡ୍ରେନାଲିନ୍, ଡୋପାମିନ୍, ସେରୋଟୋନିନ୍ ଏସବୁ ଅଛି। ଯେତେବେଳେ ମାନସିକ ଚାପ ପଡ଼େ, ଏଇ ସ୍ନାୟୁ ରସର ବିଶୃଙ୍ଖଳା ଘଟେ, ଗୋଟେ ଲୋକକୁ ଅତ୍ୟଧିକ ଟେନସନ୍, ଷ୍ଟ୍ରେସ୍ରେ ରହିବ, ତାହେଲେ ସ୍ନାୟୁ ରସର ବିଶୃଙ୍ଖଳା ହେଇକି ଜଣକୁ ହଠାତ୍ ଶୂନ୍ୟବାଣୀ ହେଲା ଭଳିଆ ଲାଗିବ, କେହି ନଥିବ, କାନରୁ କିଏ ଗୋଟେ କହିଦେଉଛି କି ଶୂନ୍ୟରୁ କିଏ ଗୋଟେ ଡାକି ଦେଉଛି, ତାକୁ ଆମେ କହୁ ହାଲୁସିନେସନ୍।
ହଠାତ୍ ଜଣେ ରୋଗିଣା ବୁଢ଼ା ଲୋକ ଡାକିବା ମୋତେ ଶୁଭାଗଲା। ଆଉ ସେ ଡାକୁଥିଲା, ଏ ବାବୁ ଦେଇଯା, ଏ ବାବୁ ଦେଇଯା।
ଏ ବାବୁ ଦେଇଯା, ଏ ବାବୁ ଦେଇଯା।
ଘଟଣାଟି ଘଟିଥିଲା 20 ବର୍ଷ ତଳେ। ବାହାଘର ପରେ ଘର ଜଞ୍ଜାଳରେ ବ୍ୟସ୍ତ ରହି ବସନ୍ତ କୋଉ ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରୁନଥିଲା। ଦିନେ ଘରେ ଆସି ଖବର ପହଞ୍ଚିଲା, ତାର ଜଣେ ନିକଟ ସମ୍ପର୍କୀୟ ଚାଲିଗଲେ।
ନମସ୍କାର। ହଁ, କେବେ?
ସେମାନେ ତୁଠ ନିମନ୍ତ୍ରଣ କରିଛନ୍ତି। ନଗଲେ କଥାଟା ଖରାପ ହେବ ଭାବି ବସନ୍ତ ସେଠାକୁ ଯିବା ପାଇଁ ସ୍ଥିର କଲା।
ନିଅ।
ହଁ।
ଗାମୁଛାଟା ଭିତରେ ରଖିଦେଇଛି, ଛତାଟା ବି ରଖିଥାଅ, କାଳେ ବର୍ଷା ହବ।
ହଁ।
ସଳ ସଳ ଫେରି ଆସିବ।
ହଁ ହଁ।
ଯାଅ।
ତା ଗାଁଠୁ ସେ ଗାଁ ପାଖାପାଖି 10 କିଲୋମିଟର ହେବ। ସେ ଗାଁରେ ବହୁ ଲୋକ ବସନ୍ତକୁ ଜାଣନ୍ତି। ବହୁତ ଦିନ ପରେ ସେମାନଙ୍କ ସହିତ ଭେଟ ହେବ। ଭୋଜି ଖାଇସାରିବା ପରେ ସେମାନଙ୍କୁ ଟିକେ ଦେଖା କରି ଚାଲିଯିବ ବୋଲି ବସନ୍ତ ଗାଁ ଭିତର ଭଗତ ଘର ଆଡ଼କୁ ଗଲା।
ନାଲିଆ 13।
ଏଇ ଟିକା ବେ।
ତୁ କ'ଣ ନେଇଗଲୁ କିରେ ମୋର?
ଆରେ ନେଇଯିବିନି ଆଉ କ'ଣ ଛାଡ଼ିବି? ଏଇ ପକେଇଲି ନେଇଯିବ।
ଜେଜେ ନମସ୍କାର। ନମସ୍କାର ଜେଜେ।
ନମସ୍କାର। ଆରେ ଆଉ ବସନ୍ତ, ଆରେ କ'ଣ ଏତେ ଦିନ କୁଆଡ଼େ ଯାଇଥିଲୁ? କ'ଣ ଆଉ କ'ଣ ଆମ ଗାଁ ଉପରେ ଅଭିମାନ କରୁଛୁ ନା କ'ଣ?
ନାଇଁ ମୋ ଜେଜେ, ତମେ ତ ଜାଣିଛ ମୁଁ ଘରକୁ ଏକୁଟିଆ ମଣିଷ, ଆଉ କାମ ଧନ୍ଦା ଏତେ ବଢ଼ିଯାଇଛି ଯେ ଆଉ ମୋତେ କେଉଁଠି ସମୟ ମିଳିଛି ମୁଁ ଆସିବି। ଦେଖୁଛ, 10 ଭୋଜିକି ମୁଁ ଆସିପାରିଲିନି। ମୋତେ ବା ସେମାନେ ତୁଠ ନିମନ୍ତ୍ରଣ କରିଥିଲେ, ସେଇଥିପାଇଁ ମୁଁ 11 ଭୋଜିକି ଆସିଲି।
ବସନ୍ତ, ବାଗେ ପକା।
ନାଇଁ, ଖାଲି ଟିକେ ଦେଖା କରିବାକୁ ଆସିଥିଲି, ଏଇନେ ବାହାରିଯିବି। ପହଞ୍ଚୁ ପହଞ୍ଚୁ କେତେ ରାତି ହେବ କେଜାଣି। ହଉ ତାହେଲେ ଜେଜେ, ମୁଁ ଆସିଛି।
20 ବର୍ଷ ତଳର କଥା। ସେଦିନ ଆମ ବନ୍ଧୁ ଘରେ ମହାପ୍ରସାଦ ସେବନ ଥିଲା। ମୁଁ ସେଠାରେ ମହାପ୍ରସାଦ ସେବନ କରି ଆଉ କିଛି ମହାପ୍ରସାଦ ନେଇ ମୁଁ ମୋର ଘରକୁ ବାହାରିଲି।
ବସନ୍ତ ନେ।
ଏଇ ମଉସା, ଏତେ ମହାପ୍ରସାଦ ଦେଇଦେଲେ, ଆଉ ସିଏ ତ ଏକୁଟିଆ ଖାଇବ, ଅଳ୍ପ ଦେଇଥିଲେ ହେଇନଥାନ୍ତା?
ମୁଁ ଜାଣିଛି ବୋହୁ ପିଲା ଏକୁଟିଆ ଯେ, ଇଏ ପରା ମହାପ୍ରସାଦ ଟିକେ ସାହି ପଡ଼ିଶାରେ ଦେବନି ଆଉ ଟିକେ ବନ୍ଧୁବାନ୍ଧବ ବାଣ୍ଟିବେନି? ମହାପ୍ରସାଦ ପରା ସମସ୍ତଙ୍କ ଲୋଭ ଥାଏ।
ହଉ, ମୁଁ ଏଥର ବାହାରି ଯାଏ।
ମେନ୍ ରୋଡ଼ରେ ଯିବୁ ନା ନାଳବନ୍ଧ ମଶାଣି ପଟେ ସର୍ଟକଟ୍ରେ ଯିବୁ?
ନାଇଁ ନାଇଁ, ମୁଁ ମେନ୍ ରୋଡ଼ରେ ଏତେ ବାଟ ବୁଲି ବୁଲି କାହିଁ ଯିବି? ମୁଁ ଏଇ ମଶାଣି ପଟେ ସର୍ଟକଟ୍ରେ ପଳେଇବି।
ନିଛାଟିଆ ରାସ୍ତାଟା, ଡରିବୁନି ତ?
ମଉସା, ମୁଁ ଛୁଆ ହେଇଛି। ହଉ, ଆସୁଛି ମଉସା।
ହଁ, ନମସ୍କାର।
କୁସୁମ, କୁସୁମ।
ହଁ ଖୁଡ଼ି।
ତରକାରୀ ଟିକେ ଆଣିଥିଲି।
ଆଚ୍ଛା।
ବସନ୍ତ ଘରେ ନାହାନ୍ତି କି?
ସେ ପରା ନଛିପୁର ଯାଇଛନ୍ତି 11 ଭୋଜି ଖାଇବା ପାଇଁ।
ତୁ ଗଲୁନି କି?
ଦି ଜଣଙ୍କୁ ନିମନ୍ତ୍ରଣ କରିଥିଲେ। ମୁଁ ଯଦି ଯାଇଥାନ୍ତି ଅଟୋ ଭଡ଼ା ଗୋଟେ କରିବାକୁ ପଡ଼ିଥାନ୍ତା, ସେଥିପାଇଁ ସେ ସାଇକେଲରେ ପଳେଇଲେ।
ଭଲ କରିଛି। ବସନ୍ତ ହାତରେ ସେମାନେ ତୋ ପାଇଁ ଖାଇବା ବଟେଇବେନି କି?
ଖାଇବା କ'ଣ, ମହାପ୍ରସାଦ ତ ହେଇଥିବ। ମୁଁ ଆଙ୍କୁ ଆଣିବା ପାଇଁ କହିଛି।
ଆଲୋ, ମହାପ୍ରସାଦ ଆସିବ? ହବ ଯଦି ମୋତେ ଟିକେ ପାଇବାକୁ ଦେବୁ ତ।
ହବ ଯଦି କ'ଣ କହୁଛ ଖୁଡ଼ି, ତମେ ନ କହିଥିଲେ ବି ମୁଁ ତମ ଘରକୁ ପଠେଇଥାନ୍ତି। ହେଲେ ଇଏ ଯେମିତିକା ଭୁଲା ଲୋକ, ଆଣିକି ଆସୁଛନ୍ତି ନା ନାଇଁ ଦେଖ।
ରାତି ସେତେବେଳକୁ 11ଟା। ବନ୍ଧୁ ଘର ପାଖରୁ ଆମ ଘର 10 କିଲୋମିଟର ଦୂର। ସେପଟେ ଗଲେ ଅଧିକ ସମୟ ଲାଗିବ ବୋଲି ମୁଁ ମଶାଣି ପଟ ରାସ୍ତା ଦେଇ ଶୀଘ୍ର ଘରେ ପହଞ୍ଚିବା ପାଇଁ ସାଇକେଲରେ ବାହାରିଲି।
ବସନ୍ତକୁ ଆମେ ଛାତିଦମ୍ଭ ଲୋକଟେ ବୋଲି କହିପାରିବାନି, କିନ୍ତୁ ଡରକୁଳାଟେ ବୋଲି କହିଲେ ଭୁଲ ହେବ। ମନରେ ଯଦି ତାର ଭୟ ଥାନ୍ତା, ସେ କ'ଣ ଏଇ ମଶାଣି ବାଟ ଦେଇ ଗାଁକୁ ଫେରିବାକୁ ସାହସ କରିଥାନ୍ତା?
ସୁନସାନ ରାସ୍ତା, ମୋତେ ଡର ଲାଗୁଥାଏ। ତଥାପି ମୁଁ ଶୀଘ୍ର ଘରେ ପହଞ୍ଚିବା ପାଇଁ ଜୋରସୋରେ ପେଡାଲ ମାରି ସାଇକେଲ ଚଲାଉଥାଏ।
ଏ ବାବୁ, ଦେଇଯା। ଏ ବାବୁ, ଦେଇଯା।
କିଛି ବାଟ ଯିବା ପରେ ହଠାତ୍ ଜଣେ ରୋଗିଣା ବୁଢ଼ା ଲୋକ ଡାକିବା ମୋତେ ଶୁଭାଗଲା। ଆଉ ସେ ଡାକୁଥିଲା, ଏ ବାବୁ ଦେଇଯା, ଏ ବାବୁ ଦେଇଯା। ମୁଁ ହଠାତ୍ ଚମକି ପଡ଼ି ସବୁଆଡ଼େ ଦେଖିଲି ଯେ କେହି ନାହାନ୍ତି। ପୁଣି ମୋତେ ଦୂରରୁ ସେ ବୁଢ଼ା ଲୋକର ଡାକିବା ଶୁଭାଗଲା। ମୁଁ କିଏ କିଏ ବୋଲି ଡାକିଲି, ହେଲେ କେହି କିଛି ଉତ୍ତର ଦେଲେନି। ମୁଁ ଡରରେ ବହୁତ ଛାନିଆ ହେଇଗଲି।